ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଶେଷ। 30 ଜିଲ୍ଲାର 68 ବ୍ଲକରେ 186 ଜିଲ୍ଲା ପରିଷଦ ଜୋନ୍ରେ ମତଦାନ। 65% ମତଦାନ ନେଇ ନିର୍ବାଚନ କମିଶନଙ୍କ ସୂଚନା। ଜଗତସିଂହପୁରରେ ଭୋଟ ବାକ୍ସ ଉଠାଇ ନେଲେ ଦୁର୍ବୃତ୍ତ। ଜୟପୁର ଟାଙ୍କୁଆ ପଞ୍ଚାୟତ ଶୁଖୁଆଗୁଡ଼ାରେ ଜଣେ ବି ଦେଲେନି ଭୋଟ। ଢେଙ୍କାନାଳ ବେଳଟିକିରି ପଞ୍ଚାୟତ ଦୁର୍ଗାପ୍ରସାଦ ଗ୍ରାମବାସୀଙ୍କ ଭୋଟ ବର୍ଜନ। ସେପଟେ ଯାଜପୁର ବଡ଼ଚଣା ବ୍ଲକ ନଳିପୁର ପଞ୍ଚାୟତରେ ଦୁଇଟି ବୁଥରେ ରିଗିଂ ଅଭିଯୋଗ। ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ଐତିହାସିକ ରାୟ। 2008 ଅହମ୍ମଦାବାଦ ସିରିଏଲ ବ୍ଲାଷ୍ଟ ମାମଲାରେ 38 ଜଣଙ୍କୁ ମୃତ୍ୟୁଦଣ୍ଡାଦେଶ। 11 ଜଣ ଅଭିଯୁକ୍ତଙ୍କୁ ଆଜୀବନ ଜେଲ୍। ବିସ୍ଫୋରଣରେ ହୋଇଥିଲା 56 ଜଣଙ୍କ ମୃତ୍ୟୁ। ଦୀର୍ଘ 13 ବର୍ଷ ପରେ ଆସିଲା ରାୟ। ଆଜିଠୁ ହଟିଲା ନାଇଟ୍ କର୍ଫ୍ୟୁ। ରାଜ୍ୟରେ ସମସ୍ତ ସହରାଞ୍ଚଳରୁ ନାଇଟ୍ କର୍ଫ୍ୟୁ ହଟିଲା। କରୋନା ସଂକ୍ରମଣ ସଂଖ୍ୟା କମୁଥିବାରୁ କଟକଣା କୋହଳ। ଓଡ଼ିଶାରେ ଆଜି 671 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 103 ଆକ୍ରାନ୍ତ ଚିହ୍ନଟ। ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ସୁନାବେଡ଼ା ପୌର ପରିଷଦର ସହକାରୀ ଯନ୍ତ୍ରୀ ମନୋଜ ପାତ୍ରଙ୍କ ଘରେ ଚଢ଼ାଉ। ଖୋର୍ଦ୍ଧା, ଗଜପତି, ଗଞ୍ଜାମ, କୋରାପୁଟ, ଭୁବନେଶ୍ୱର ସମେତ 6ଟି ସ୍ଥାନରେ ରେଡ୍। ତ୍ରିରଙ୍ଗା ବିବାଦକୁ ନେଇ କର୍ଣ୍ଣାଟକ ରାଜନୀତି ସରଗରମ। ବିଧାନସଭା ଗୃହରେ ରାତି ବିତାଇଲେ କଂଗ୍ରେସ ବିଧାୟକ। ପଞ୍ଚାୟତିରାଜ ମନ୍ତ୍ରୀ କେ ଈଶ୍ୱରପ୍ପାଙ୍କ ଇସ୍ତଫା ସହ ଦେଶଦ୍ରୋହ ମାମଲା ରୁଜୁ ଦାବି। ଏବଂ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ବିଶାଖାପଟ୍ଟନମରେ ସମୁଦ୍ର ମଝିରୁ ଯୁଦ୍ଧ ଜାହାଜ ଆଇଏନ୍ଏସ୍ରୁ ହେଲା ପରୀକ୍ଷଣ। ବୁଡ଼ା ଜାହାଜରେ ବ୍ରହ୍ମୋସ ମିସାଇଲ୍ ବ୍ୟବହାର କରିବ ଭାରତୀୟ ନୌସେନା।